ମୋ ନାଁ ହେଲା ଚନ୍ଦ୍ରଶେଖର ଓତା, କାର୍ଯ୍ୟକର୍ତ୍ତା ତୁଳସୀ ଯାତ୍ରା, ତୁଳସୀ କାଳିଆ, କାଳିଆ ତୁଳସୀ ପରିବାର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଏଇଟା 2 ବର୍ଷ ତଳୁ ନିର୍ଦ୍ଦେଶ ଥିଲା ଯେ ଆମେ ପାତାଳୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ତୁଳସୀ ଏବଂ ଗେଣ୍ଡୁ ଫୁଲ, ମା ଲକ୍ଷ୍ମୀଙ୍କ ପାଇଁ ପଦ୍ମ ଫୁଲ ନେଇକି ବିଭିନ୍ନ ଅଞ୍ଚଳରୁ, ଆମର ସୁବର୍ଣ୍ଣପୁର ଜିଲ୍ଲା, ବଲାଙ୍ଗୀର, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବୌଦ୍ଧ, ନୟାଗଡ଼, ଦଶପଲ୍ଲା ଦେଇ, ଭୁବନେଶ୍ୱର ଦେଇ ଆଜି ଆମେ ପହଞ୍ଚିଛୁ, ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛୁ। ସମସ୍ତ ସବୁ ଜାଗାରେ ଆମକୁ ଭବ୍ୟ ସ୍ୱାଗତ କରାହେଇଛି। ଭୁବନେଶ୍ୱରରେ ମଧ୍ୟ ଆଜି ବହୁତ ବଡ଼ ଭବ୍ୟ ସ୍ୱାଗତ କରାହେଇଛି। ଆମେ ଗତକାଲି ସକାଳୁ ପାତାଳୀ କ୍ଷେତ୍ରରୁ ଜଗନ୍ନାଥଙ୍କର ଆଜ୍ଞାମାଳ ନେଇ ଫୁଲ ତୁଳସୀ ପ୍ରଭୁଙ୍କର ସୁନାବେଶରେ ଲାଗି କରିବା ପାଇଁ ଆଜି ଆମେ ବାହାରିଛୁ ପୁରୀ କ୍ଷେତ୍ରକୁ। ଶ୍ରୀଗୁଣ୍ଡିଚାରୁ ଆମେ ସେଇଠୁ ଶୋଭାଯାତ୍ରା କରି ପ୍ରଭୁଙ୍କୁ ଅର୍ପଣ କରିବୁ। ଜୟ ଜଗନ୍ନାଥ।
ଏହି ଯାତ୍ରା ଜଣେ କର୍ମକର୍ତ୍ତା ବେଣୀମାଧବ ବେଦବାଗ। ଆଉ ଏଇ ତୁଳସୀ ଯାତ୍ରା ଆମ ଗତକାଲି ସକାଳୁ ଆମେ ବାହାରିଛୁ ସୋନପୁର ପାତାଳୀ ଶ୍ରୀକ୍ଷେତ୍ରରୁ। ଆମେ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛୁ। ଆଉ ଆଜି ଗୋଟେ ପୁଣ୍ୟତିଥି, ଯେଉଁଟା ସୁଦଶା ବ୍ରତ, ଲକ୍ଷ୍ମୀନାରାୟଣଙ୍କର ପୂଜା, ସେଇଦିନ ଆମେ ଯାଇକି ଏବେ ପହଞ୍ଚିବୁ, ପାଖାପାଖି ପହଞ୍ଚିଗଲୁଣି। ଆମେ ବର୍ତ୍ତମାନ ଗୁଣ୍ଡିଚାରୁ ଯାଇକି ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କ ପାଖରେ ଆମର ତୁଳସୀ ଆମେ ଦେବୁ, ସେଇଠି ତୁଳସୀ ଆମର ଲାଗି ହେବ। ଆଉ ଆମ ବହୁ ଉତ୍ସାହ ସହିତ ଆସିଛୁ। ଆଉ ଏଇଥିରେ ଆମର ସୁବର୍ଣ୍ଣପୁର ଜିଲ୍ଲା ଖାଲି ନାହିଁ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ତାପରେ ଗଲା ବୌଦ୍ଧ, ତାପରେ ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର, ତାପରେ ଏଠି ଆପଣଙ୍କର ପୁରୀ ଜିଲ୍ଲାର ପିପିଲି, ସାକ୍ଷୀଗୋପାଳ, ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି। ବହୁତ ଖୁସି ଲାଗୁଛି।
ରଥ ତ ବାହାର କରିପାରୁନଥିଲେ, ତୁଳସୀ ଆଉ ଫୁଲ ନେଇକି ଠାକୁରଙ୍କ ପାଖକୁ ଯାଉଥିଲେ। ଗତ 2 ବର୍ଷ ଯାଇଥିଲେ କୋଭିଡ଼ ସମୟରେ। ତାପରେ ଏଇ ବର୍ଷ ହେଉଛି ପ୍ରଥମ ବର୍ଷ ଯେଉଁଟାକି ପୁରା ଯାତ୍ରା କରିକି ଆମେ ଯାଉଛୁ। ଆଉ ଆମେ ଜଗନ୍ନାଥ ସଂସ୍କୃତି ପରିଷଦ ତାଙ୍କ ସହିତ ସାମିଲ ହେଇଛନ୍ତି, ତାଙ୍କୁ ସହଯୋଗ କରୁଛୁ ଆମେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ କାଳିଆ ପାଖରେ ଏଇ ମାସ ଏଇ ସମୟରେ ନେଇକି ତୁଳସୀ ଆଉ ଫୁଲ ନେଇକି ପହଞ୍ଚାଇବାଟା, ତାଙ୍କ ଭିତରେ ଯେଉଁ ଭାବନାଟା ସୃଷ୍ଟି ହେଇଛି, ସେ ଭାବନାଟାକୁ ଆମେ ସମସ୍ତେ ସହଯୋଗ କରୁଛୁ। ଆଉ ସେଟା ମଧ୍ୟ ଭକ୍ତି କରିବା ଭାବନା, ସେ ଭାବନାକୁ ନେଇକି କାଳିଆ ପାଖରେ ପହଞ୍ଚିବେ। ସବୁଠି ସମ୍ବର୍ଦ୍ଧନା, ଭବ୍ୟ ସମ୍ବର୍ଦ୍ଧନା ମିଳିଛି। ମାନେ ବୌଦ୍ଧରୁ ଆରମ୍ଭ କରିକି ନୟାଗଡ଼ ଜିଲ୍ଲା, ଆମର ଖୋର୍ଦ୍ଧା ଜିଲ୍ଲା, ତାପରେ ଏଟା ପୁରୀ ଜିଲ୍ଲା, ଆଉ କ'ଣ ସବୁଠି ରାସ୍ତା ରାସ୍ତାରେ, ବାଟ ବାଟରେ କୀର୍ତ୍ତନ କରିକି, ଘଣ୍ଟା ବାଡ଼େଇକି, ଢୋଲ ବାଡ଼େଇକି ଫୁଲ ତୁଳସୀ ସମସ୍ତେ ଦେଉଛନ୍ତି। ଶହ ଶହ ସଂଖ୍ୟାରେ ଠିଆ ହେଇକି ସ୍ୱାଗତ କରୁଛନ୍ତି। ଜଗନ୍ନାଥ ଚେତନା, ଜଗନ୍ନାଥର ଚିନ୍ତା, ଜଗନ୍ନାଥର ସଂସ୍କୃତିଟା ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ଆମର ଲକ୍ଷ୍ୟ। ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚିବା ଦରକାର। ଲୋକ ଧୀରେ ଧୀରେ ଅନ୍ୟ ଯେଉଁ ଆଜିକାଲିକା ଯେଉଁ ମଡ଼ର୍ଣ୍ଣ ସିଭିଲାଇଜେସନରେ ମାତି ଯାଉଛନ୍ତି, ଭୁଲି ନ ଯାଆନ୍ତୁ ଯେ ଗୋଟେ ପ୍ରଭୁ ଅଛି ଯିଏକି ଆମକୁ ଚଳାଉଛି।